ରାଉରକେଲା ସ୍ବୟଂଶାସିତ ମହାବିଦ୍ୟାଳୟକୁ ଉପହାର। ୬ଟି ବିଭାଗରେ ଖୋଲିଲା ଅନର୍ସ ସିଟ୍, ୪ଟି ବିଭାଗରେ ପିଜି ପାଠ୍ୟକ୍ରମ। Geography, geology, Sanskrit, home science, library science ଏବଂ ବାୟୋଟେକ୍ନୋଲୋଜି ବିଭାଗର ନୂଆ ଅନର୍ସ ଖୋଲିଛି। ଜୋଗ୍ରାଫି, ସଂସ୍କୃତ, ଲାଇବ୍ରେରୀ ସାଇନ୍ସ ଏବଂ ହୋମ୍ ସାଇନ୍ସ ବିଭାଗରେ ପିଜି ପାଠ୍ୟକ୍ରମକୁ ମିଳିଛି ଅନୁମତି। ଏହାଛଡ଼ା Physics, chemistry, mathematics, political science, economic, education, computer science, geology ପ୍ରଭୃତି ବିଭାଗରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରାୟ ୫୦୦ ସିଟ୍ ବଢ଼ାଯାଇଥିବା କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଟୋଟାଲ ଆମର ୬ଟି ସବଜେକ୍ଟରେ ଆମର ଅନର୍ସ ସିଟ୍ ଖୋଲିଲା ଏବଂ ସବୁଥିରେ 32 32 ସିଟ୍ ଖୋଲିଛି, ବାୟୋଟେକ୍ନୋଲୋଜି 28 କରି, ଆଉ ୪ଟି ସବଜେକ୍ଟରେ ପିଜି ଖୋଲିଲା। ଏବଂ ଯେଉଁ ସିଟ୍ ଏନହାନ୍ସ ହେଲା, ଫିଜିକ୍ସରେ 48ରୁ 64, କେମେଷ୍ଟ୍ରିରେ 32ରୁ 64, ମ୍ୟାଥମେଟିକ୍ସରେ 32ରୁ 48, ପଲିଟିକାଲ ସାଇନ୍ସ 40ରୁ 64, ଇକୋନୋମିକ୍ସ 40ରୁ 64।
ଗୋଟେ ସେଲିବ୍ରେସନ ରଖାହେଇଛି ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ ଯେ ତାଙ୍କର ଯେଉଁ ନୂଆ ସବଜେକ୍ଟ ଖୋଲିଲା, ନୂଆ ସିଟ୍ ଆଲୋକେସନ୍ ହେଲା ଏବଂ ତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ଏଠି ଙ୍କ ଆଶୀର୍ବାଦରୁ ଏଠି ୨୫ କୋଟି ଟଙ୍କାର କାମ ବି ମଧ୍ୟ ଚାଲିଛି। ରାଉରକେଲାର ବିକାଶ ସହିତ ଗଭର୍ଣ୍ଣମେଣ୍ଟ କଲେଜର ବିକାଶ ବିନା ରାଉରକେଲାର ବିକାଶ ବି ସମ୍ଭବ ନୁହେଁ।
ମହାବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ୨୫ କୋଟି ଟଙ୍କାରେ କଲେଜର ବିକାଶ କରାଯାଉଛି। ନୂଆ ଅନର୍ସ ସିଟ୍ ସଂଖ୍ୟା ଓ ପିଜି ପାଠ୍ୟକ୍ରମ ଖୋଲିବା ପରେ ଉତ୍ସାହିତ ହୋଇଛନ୍ତି ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ପରିସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଉରକେଲା ବିଧାୟକଙ୍କ ଗହଣରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଗୋଟିଏ ସମୟରେ ୬ରୁ ଅଧିକ ବିଭାଗରେ ଅନର୍ସ ଏବଂ ୪ଟି ବିଭାଗରେ ନୂଆ ପିଜି ଖୋଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେଉଁଠିକି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଏବଂ ପିଜି କୋର୍ସ, ଏମ୍ଫିଲ୍ କୋର୍ସ ସହିତ ଓଡ଼ିଶା ଓପନ୍ ୟୁନିଭର୍ସିଟି ଏବଂ ଇଗ୍ନୁ ଷ୍ଟଡି ସେଣ୍ଟର ସବୁ ଚାଲେ। 8300 ପିଲା ପାଠ ପଢ଼ୁଥିଲେ। ଯଦି ଆପଣ ଜେନେରାଲ କଲେଜରେ ଦେଖିବେ, +2, +3 ଏବଂ ପିଜି 4300 ପିଲା ପାଠ ପଢ଼ୁଥିଲେ। ସେହି ଅବସରରେ କାରଣ 500 ଷ୍ଟ୍ରେଙ୍ଗଥ ବଢ଼ିବା ଏବଂ ଏତିକି ସବଜେକ୍ଟ ଖୋଲିବା ଡେଫିନେଟଲି ଗୋଟେ ମାଇଲଷ୍ଟୋନ୍ ଆମ କଲେଜ ପାଇଁ।
ଆମମାନେ ବହୁତ ଖୁସି ଯେ ଆମମାନଙ୍କର କଲେଜ ଗୋଟେ ୟୁନିଭର୍ସିଟିରେ ଏବେ କନଭର୍ଟ ହେବା ପାଇଁ ଯାଉଛି, ତ ବହୁତ ଖୁସି। ଆଉ ସିଟ୍ ଯାକ ବି ବଢ଼ିଯାଇଛି ଆଉ ଅନର୍ସ ବି ପାଇଁ ମଧ୍ୟ ବଢ଼ିଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ଆମ କଲେଜରେ ଏହି ସୁବିଧା ସେ ଦେଇଛନ୍ତି।
500ରୁ ଉର୍ଦ୍ଧ୍ୱ ସିଟ୍ ବଢ଼ାଇଥିବାରୁ ଏବଂ ପିଜିରେ 4ଟି ନୂଆ ବିଭାଗ ଏବଂ ୟୁଜିରେ 6ଟି ନୂଆ ବିଭାଗ ଇଣ୍ଟ୍ରୋଡ୍ୟୁସ୍ କରିଥିବାରୁ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆସନ୍ତା ଦିନରେ ମହାବିଦ୍ୟାଳୟର ବିକାଶ କାର୍ଯ୍ୟ ଜାରି ରହିବ। ୫ ବର୍ଷକୁ ଦୃଷ୍ଟିରେ ରଖି ଉନ୍ନତିକରଣ କରାଯାଉଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।